ମ୍ୟାଡ଼ାମ୍ ଯେମିତି ଆଗରୁ ମୋତେ 1 ମିଲିୟନ୍ ହେବା ଆଗରୁ ହିଁ କହିଥିଲେ, କିଛି ସ୍ପେଶାଲ୍ କଣ୍ଟେଣ୍ଟ ମୁଁ ବନାଉଛି। ଆଜି ରୂପା ପିଣ୍ଟୁ ଭାଇମାନେ, ସେମାନେ ବି ଆଜି ଭିଡ଼ିଓ ବନେଇକି ୱିଶ୍ କରିଥିଲେ। ସ୍ପେଶାଲ୍ ସାଙ୍ଗେ ସାଙ୍ଗେ ତାକୁ ଆଇସ୍କ୍ରିମ୍ ଖାଉଛି। କ'ଣ ଝିଅ ଛୁଆ କି ତ?
ଖାଇତେ ଇଚ୍ଛା ହଉଛି, ଖାଇବିନି ନା।
तो क्या हाल चाल, सत श्री अकाल, मैं हूं नियॉन मैन एंड गाइस आज हम लोग बात करने वाले हैं। हाँ, तो चलिए अब कुछ अचीवमेंट्स के बारे में बात करते हैं। तो फर्स्ट ऑफ ऑल मू ट्रैवलर ने कंप्लीट कर चुके हैं 1 मिलियन सब्सक्राइबर्स। Then
million ତ ହେଇଗଲା। ନେକ୍ସଟ କ'ଣ ମୁଁ କହିଥିଲି କି ଯେମିତି ଆଗରୁ କହିଥିଲି, ବହୁତ ସାରା ପିଲାମାନଙ୍କୁ, ଗରିବ ଲୋକଙ୍କୁ ଖାଇତେ ଦେବ, ତ ସେଇଟା ଚାଲିଛି। ଆଜି ଗୋଟେ ଜାଗାରେ ସ୍କୁଲରେ ମୁଁ 100 ଜଣ ଛୁଆଙ୍କ ପାଇଁ ଖାଇବା କରୁଛି, ଯେଉଁମାନେ କି ଏଠି ଗୋଟେ ଆଶ୍ରମ ଅଛି, ସେଠିକି ବି ଏଇନା ଯିବା। ତା ଆଗରୁ ବହୁତ ସାରା କଥା ବି ହେବାର ଅଛି, ପରେ ପରେ ବି କଥା ହେବାର ଅଛି। ଅନୁ ଚୌଧୁରୀ ମ୍ୟାଡ଼ାମ୍ ଯେମିତି ଆଗରୁ ମୋତେ 1 ମିଲିୟନ୍ ହେବା ଆଗରୁ ହିଁ କହିଥିଲେ, କିଛି ସ୍ପେଶାଲ୍ କଣ୍ଟେଣ୍ଟ ମୁଁ ବନାଉଛି। ଆଜି ରୂପା ପିଣ୍ଟୁ ଭାଇମାନେ, ସେମାନେ ବି ଆଜି ଭିଡ଼ିଓ ବନେଇକି ୱିଶ୍ କରିଥିଲେ। ତାପରେ ବହୁତ ସାରା ଲୋକଙ୍କର ୱିଶ୍ ଆସିଛି। ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ବଡ଼ ବଡ଼ ୟୁଟ୍ୟୁବର ମାନେ, ଫାର୍ଷ୍ଟ ଟାଇମ୍ କିଛି ଏମିତି ହେଇଛି କି ମୋ ଚ୍ୟାନେଲ୍ର ନାଁ ସେମାନେ ଧରିଛନ୍ତି, ଯେଉଁମାନେ ମୋତେ ବାହାରେ ଚିହ୍ନି ନାହାନ୍ତି, ଓଡ଼ିଆ ୟୁଟ୍ୟୁବର ନୁହଁ, ଯେଉଁମାନେ ଜାଣିନାହାନ୍ତି, ବାହାରେ ଯେଉଁମାନେ ଅପଡ଼େଟ୍ ଦିଅନ୍ତି, ବଡ଼ ବଡ଼ 2-3 ମିଲିୟନ୍, 4 ମିଲିୟନ୍ ୟୁଟ୍ୟୁବର ଅଛନ୍ତି। ଆଉ ସେଗୁଡ଼ା କଥା ହେବା ଆଉ ଇଭେଣ୍ଟ ବିଷୟରେ ବି କଥା ହେବା। ତା ଆଗରୁ ଖାଲି ଏଇଟା ଦେଖାଇ ଦେଉଛି। ଏଇଟା ଗୋଟେ ମୁଁ ବନେଇଥିଲି ଆକ୍ଚୁଆଲି ସ୍ପନ୍ସର୍ଡ଼ ପାଇଁ। ଯେଉଁମାନେ ସ୍ପନ୍ସର୍ଡ଼ ମୋତେ କରିବେ, ତାଙ୍କୁ ଦେଖେଇକି ଇଏ କରିବା, ମାନେ ଅଫଲାଇନ୍ ସ୍ପନ୍ସର୍ ଯେଉଁମାନେ ଏଇଠି ଆମର ଲୋକାଲ୍ ବାରିପଦାରେ ଅଛନ୍ତି। ଏଇଟା ସବୁ ବନା ହେଇଥିଲା। ଏଇଟା ମୁଁ ଟ୍ରାଭେଲର ଗୋଟେ ବନେଇଥିଲି। ପ୍ଲସ୍ ଏଠି ଇନଭିଟେସନ୍ ଗୋଟେ ବନେଇ ହେଇଥିଲା, ଯେଉଁଟାକି ଇନଭିଟେସନ୍ ଏମିତି ବନେଇଛି। ତାପରେ ବି ବହୁତ ସାରା ପ୍ଲାନ୍ ଚାଲିଛି ଆମର, ମାନେ ସବୁ ପ୍ରଫେସନାଲ୍ ୱେରେ କରୁଛି। ଆଉ ଏଇନା ଆମେ ରାସ୍ତାରେ ଯାଇତେ ଯାଇତେ, କାହିଁକିନା ଛୁଆମାନେ ଗୋଟେ ହେଇଗଲାଣି, ତ ଭୋକ ଲାଗିଲାଣି। ମୁଁ ବି ତାଙ୍କରି ସହିତ ଖାଇଦେବି, ମୋତେ ବି ଭୋକ ଲାଗିଲାଣି। ଇଭେଣ୍ଟ କାମରେ ମୁଁ ବହୁତ ହି ଆକ୍ଚୁଆଲି ଲିଟରାଲି ବ୍ୟସ୍ତ ଅଛି। ତ ଯାଇତେ ଯାଇତେ କିଛି କଥା ହେଇଯିବା, ଆଉ କିଛି ଆମେ ପହଞ୍ଚିଲା ପରେ ସେ ଛୁଆମାନଙ୍କୁ ଖାଇତେ ଦେଇ ଦେଇକି ନିଜେ ଖାଇଲା ପରେ ମୁଁ ଆଉ କିଛି କଥା ସେୟାର କରିବି। କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆକ୍ଚୁଆଲି ମୁଁ ଯେଉଁଗୁଡ଼ା ଏକ୍ସପେକ୍ଟ ବି କରିନଥିଲି ମୋ ଲାଇଫ୍ରେ କି ହଁ, ଗୋଟେ ଦିନ ଏମିତି ଆସିବ କି ବାହାରୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ବି ମୋତେ ୱିଶ୍ କରିବେ ୟା ଇଏ କରିବେ ୟା ମୋ ବିଷୟରେ ନ୍ୟୁଜ୍ ବନେଇବେ। ସେମାନେ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ର ନ୍ୟୁଜ୍ ବନାନ୍ତି, ଯେମିତିକି ରୋନାଲ୍ଡୋ ହେଲା, ରୋନାଲ୍ଡୋ ବିଷୟରେ ହେଲା, ବିବିକି ବାଇନ୍ସ ହେଲା। ତାଙ୍କ ନଜରରେ ମାନେ ମୁଁ ଆସୁଛି, ମାନେ ମୁଁ ତାଙ୍କୁ ଜାଣିବି ନଥିଲି କି ମୁଁ କାହାକୁ ପର୍ସନାଲି କହିବି ନାହିଁ, ତଥାପି ସେମାନେ ମୋତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଅଳ୍ପ ସମୟ ପାଇଁ ହେଲେ ବି। ଆଉ ଇଭେଣ୍ଟ କାମ ତ ଚାଲିଛି ଆମର, ମାନେ 6 ତାରିଖ ଯେଉଁ ଇଭେଣ୍ଟ ଅଛି ଆମର ଶହୀଦ ସ୍ମୃତି ଭବନ ବାରିପଦାରେ, meetup and event and celebration। ସେଥିପାଇଁ ସ୍ପେଶାଲି ବହୁତ ସାରା ମୋ ସାଙ୍ଗସାଥି ଯେତେ ସାରା ଲୋକ ଅଛନ୍ତି, ସେମାନଙ୍କୁ ଇନଭାଇଟ୍ କରୁଛି ମୁଁ। କାହିଁକିନା ଆପଣ ଜାଣିଥିବେ, ମୁଁ ନର୍ମାଲ୍ ଟାଇମ୍ରେ ଇଣ୍ଡିଆରୁ ବାହାରେ ହିଁ ରୁହେ। ତ ମକର ସଂକ୍ରାନ୍ତି ହେଲା, ରଜ ସଂକ୍ରାନ୍ତି ହେଲା, ୟା କାଳୀ ପୂଜା, ଦୁର୍ଗା ପୂଜା, ମୋତେ ବହୁତ ଇଚ୍ଛା ହୁଏ କି ମୁଁ ମୋ ଫ୍ୟାମିଲି ସାଙ୍ଗରେ ରହିବି, ମୁଁ ତାଙ୍କରି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ବଟ୍ ପସିବୁଲ୍ ହୁଏନି ଏଇଥିପାଇଁ କି କାହିଁକିନା ମୁଁ ବାହାରେ ଥାଏ। ତ ଏଇ ଯେଉଁ ୟୁଟ୍ୟୁବ୍ ଇଏରେ ରହିକି ମୋ ସାଙ୍ଗସାଥି କତିରୁ ବି ଦୂରରେ ସଦାବେଳେ ମୁଁ ରୁହେ। ତ ସେଥିପାଇଁ ମୁଁ ଭାବିଲି କି କାହିଁକିନା ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି, ସ୍ପେଶାଲି ଯେଉଁମାନେ ଫାଇନାନ୍ସିଆଲି ସପୋର୍ଟ ଦେଇଛନ୍ତି, ସ୍ପେଶାଲି ଯେଉଁମାନେ ମୋତେ ସେଇ ତଳ ଲେବୁଲରୁ ଉପରକୁ ଆଣିଛନ୍ତି, ଯେଉଁ ସାଙ୍ଗସାଥି ହେଲେ, ଯେଉଁମାନେ ବି ଅଛନ୍ତି, ଟିକେ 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 ସପୋର୍ଟରୁ ହିଁ ଆଜି ଏଇ ଜାଗାରେ ଅଛି, ଅଡ଼ିଏନ୍ସ ମାନଙ୍କ ସପୋର୍ଟ ଅଛି। ସମସ୍ତଙ୍କ ପାଇଁ ଗୋଟେ ଇଭେଣ୍ଟ ରଖାଯାଉ ଆଉ ଖୁସିର ମୁହୂର୍ତ୍ତ ଅଛି, ସେଲିବ୍ରେଟ୍ କରାଯାଉ। କାହିଁକିନା କାଲିକା ଡେଟ୍ରେ ମୁଁ କାଲି ଏଇ ଯେଉଁ ଆମର ଇଭେଣ୍ଟ ପରେ ମୁଁ ଯାଉଛି ଜର୍ଡେନ୍, ପ୍ୟାଲେଷ୍ଟାଇନ୍ ଆଉ ଇସ୍ରାଏଲ। ତ ସେସବୁ ବହୁତ ହି ଡେଞ୍ଜରସ୍ କଣ୍ଟ୍ରି ଅଛି। ମାନେ ନର୍ମାଲି ତ ଆମେ ତ ଟ୍ରାଇବାଲ୍ କଣ୍ଟ୍ରି ବୁଲୁଥିଲେ, ଯେଉଁଠି ଏଇନା କି ଗାଜା ଫାଜାରେ ବମ୍ ଫମ୍ ପଡ଼ୁଛି। ତ ତା ଉପରେ ଆମର ବହୁତ ହି ଭଲ ହିଷ୍ଟ୍ରି ଅଛି, ଯାହା ଉପରେ ଆମେ ଭିଡ଼ିଓ ବନେଇବା। ତ କିଛି କହିହେବନି ଜୀବନର କଥା। ମୋତେ ମିଲିୟନରେ ଲୋକ ଦେଖୁଛନ୍ତି, ବଟ୍ କହି ହେଉଛି ନା, ଆପଣଙ୍କ ଆଜି ଦେହ ଖରାପ ଅଛି କି ଭଲ ଅଛି, ମନ୍ଦ ଅଛି, କିଏ କେତେବେଳେ ଚାଲିଯିବ କିଛି ଠିକ୍ ନାହିଁ। ବଟ୍ ଭଗବାନ କରନ୍ତୁ କି ମୁଁ ଭଲରେ ରୁହେ। ଆପଣମାନଙ୍କର ଆଶୀର୍ବାଦ ବି ଅଛି, ମୁଁ ଭଲରେ ରହିବି ବୋଲି ଆଶା କରୁଛି। ଆଉ ମୁଁ ବି ଭଗବାନଙ୍କୁ ଡାକୁଛି, ମୋର ଯେତେ ଅଡ଼ିଏନ୍ସ ଅଛନ୍ତି, ମୁଁ ତ ତାଙ୍କୁ ଦେଖିପାରୁନି, କିନ୍ତୁ ସେମାନେ ଭଲରେ ରୁହନ୍ତୁ, ତାଙ୍କ ଭଗବାନ ତାଙ୍କୁ ଭଲରେ ରଖୁ, ଭଲ ବୁଦ୍ଧି ସଦ୍ବୁଦ୍ଧି ଦେଉ। ଆଉ କାହିଁକିନା ମୁଁ ଅଡ଼ିଏନ୍ସ ମାନଙ୍କୁ ଦେଖିପାରୁନି, ମୁଁ ମୋ ପାଇଁ ନର୍ମାଲି ହଁ କି ମାନେ ମୁଁ ଜାଣିପାରେନି ନା ଆପଣମାନେ କ'ଣ କେତେବେଳେ ହେଉଛି ବାସ୍। ବଟ୍ ଗୋଟେ ସବସ୍କ୍ରାଇବର ବି ଏ ଦୁନିଆ ଛାଡ଼ିକି ଗଲା ମାନେ ମୋ ପାଇଁ ମୋତେ ଭଲ ପାଉଥିବା ଲୋକ ହିଁ ସିଏ ଥିଲା ନା, ତ ମୁଁ ଏମିତି ଭାବେ। ତ ସେଇଟା ହିଁ। ତାପରେ ଇଭେଣ୍ଟ କଥା ଧର କହିବା, ଇଭେଣ୍ଟ କାମ ବହୁତ ଜୋରସୋରରେ ଲାଗିଛି। ପାଖାପାଖି 100 ଜଣ ଟିମ୍ ନେଇକି ଆମେ କାମ କରୁଛୁ। ସ୍ପେଶାଲି ଇଭେଣ୍ଟ ଯେମିତିକି ମୋତେ ସପୋର୍ଟ କରୁଛନ୍ତି, ସ୍ରଷ୍ଟା ଇଭେଣ୍ଟ ହେଲା ବାରିପଦାରେ, ତାପରେ ହେଲା ନମସ୍ତେ ବାରିପଦା, ପୁରୀ ନମସ୍ତେ ପୁରୀ, ଯେଉଁଗୁଡ଼ାକି ହୋଟେଲ ଅଛି। ତାପରେ ରହିଲା ସପୋର୍ଟେଡ଼ରେ, ମାନେ ଯେମିତିକି କୋ ସ୍ପନ୍ସର ରହିଛନ୍ତି ମୋର କିଛି ଗୁଡ଼ାକ, ମା ଅମ୍ବିକା ଫ୍ୟାସନ୍ ବଜାର। ତ ଏମିତି କିଛି କିଛି ସ୍ପନ୍ସର ଆଉ ମୋ ହାତରୁ କିଛି ପଇସା ଲଗେଇକି ଯେତିକି ପାରୁଛି, ଯେତେ ବେଷ୍ଟରୁ ବେଷ୍ଟ ଆମ ଇଭେଣ୍ଟ ହେଇପାରିବ। ତା ସାଙ୍ଗରେ ବହୁତ ସାରା ଲୋକଙ୍କୁ ବି ଡକା ହେଉଛି, ସ୍ପେଶାଲି ଗେଷ୍ଟ ବି ରହୁଛନ୍ତି। ବେଙ୍ଗଲର ଜଣେ ମିନିଷ୍ଟର ଆସୁଛନ୍ତି, ଆଉ ଆମର ବାରିପଦାର ମହାରାଜାମାନଙ୍କୁ ଡାକିବାର ଥିଲା, କିନ୍ତୁ ଇନଭାଇଟ୍ ଥିଲେ, କିନ୍ତୁ କହି ହେଉନି ସେମାନେ ଆସିପାରିବେ ନ ଆସିପାରିବେ, କ'ଣ ହେଉଛି। ବଟ୍ ଭଲ ହିଁ ଲେବୁଲରେ ହିଁ ଆମେ କରୁଛେ। ତାପରେ ଅଡ଼ିଏନ୍ସ ମାନେ ଆସିଲେ ବି ଇଭେଣ୍ଟ ଭଳିଆ ଇଭେଣ୍ଟଟା ଲାଗିବା ଦରକାର। ଯେଉଁମାନେ ବାହାରୁ ଆସୁଛନ୍ତି ସ୍ପେଶାଲି ତାଙ୍କ ପାଇଁ ମୁଁ ଗୋଟେ ହେଲ୍ପ ଡେସ୍କ ବନଉଛି, ଯେଉଁଠିକି ମୁଁ ତ ଇଭେଣ୍ଟରେ ବ୍ୟସ୍ତ ରହିବି, ତ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ। ଛୋଟ ଛୁଆ ଯେଉଁମାନଙ୍କୁ ନେଇକି ଆସୁଛନ୍ତି ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ କି ହଁ ଗୋଟେ ହେଲ୍ପ ଡେସ୍କ ଥିବ, ଯେଉଁଠି ଯାଇକି ସେମାନେ ପଚାରିକି ଇଭେଣ୍ଟ ଟାଇମ୍ରେ କ'ଣ କରିହେବ କ'ଣ ନାହିଁ, କେଉଁଠି କ'ଣ ଅଛି ସବୁ ବୁଝିପାରିବେ। ଯେଉଁମାନେ ଧର 300 କିଲୋମିଟର 400 କିଲୋମିଟର ଦୂରରୁ ଆସୁଛନ୍ତି ମୋତେ ଦେଖା କରିବା ପାଇଁ, ତ ସେମାନଙ୍କୁ କ'ଣ ଆମେ ହେଲ୍ପ କରିପାରିବୁ। ତାପରେ ସିକ୍ୟୁରିଟି ଟିମ୍ ହେଲେ ବହୁତ ସାରା ଜିନିଷ ପ୍ଲାନ୍ ଚାଲିଛି ଏଇନା। ତ ଏଇନା ଆଗେ ଯିବା ଚାଲ ଆମେ ଅନାଥ ଆଶ୍ରମ ଆଉ ଯେଉଁ ଆଶ୍ରମ ଅଛି ସେଇଠିକି, ସେଠି ଆଗେ ଖାଇବା ଦେବା, ତାପରେ ଆଉ ଟିକେ ଆମେ କଥା ହେବା। ତ ବହୁତ ବହୁତ ଧନ୍ୟବାଦ ସ୍ପେଶାଲି ଦେବି ଆପଣ ସମସ୍ତଙ୍କୁ, ଆଉ ଏଣ୍ଡରେ ବି ଧନ୍ୟବାଦ ଦେବି କିଛି ଲୋକଙ୍କୁ। ଆଉ ଯେତେ ପାରିଛି ମୁଁ ଇନଭିଟେସନ୍ ଦେଇଛି ୟୁଟ୍ୟୁବର ଯେତେ ବି ଅଛନ୍ତି, ଆମ ଖୁସିର ମୁହୂର୍ତ୍ତ ଅଛି, ସେ ଯିଏ ବି ହୁଅନ୍ତୁ। ମୁଁ ଅଲମୋଷ୍ଟ ଯେତେ ସାରା ଲୋକ ୟୁଟ୍ୟୁବର ମୋ ଲିଷ୍ଟରେ ଥିଲେ, ଯେଉଁମାନେ ମୋତେ କଣ୍ଟାକ୍ଟରେ ଥିଲେ, ସେମାନଙ୍କୁ ମୁଁ ଇନଭାଇଟ୍ କରିଛି। ସ୍ପେଶାଲି ଫୋନ୍ କରିକି ବି ସମସ୍ତେ ମୋତେ ୱିଶ୍ କରିଛନ୍ତି। ଏଇନା ଜଷ୍ଟ ବଣ୍ଟି ଅନୁଗୁଳ ଭାଇ ଫୋନ୍ କରିଥିଲେ, ହେଲେ ଭାଇ ମୁଁ ଯାଇପାରୁନି କିନ୍ତୁ ଭଲ ପାଇବା ବହୁତ ଅଛି, ମୁଁ ନିହାତି ଆମର ଦେଖା ହେଲା ଅଛି କି ଆମେ ସେଲିବ୍ରେଟ୍ କରିବା। ତ ତାଙ୍କ ଆଶୀର୍ବାଦ ହିଁ ମୋ ପାଇଁ ବଡ଼ କଥା। ସେଲିବ୍ରେସନ୍ ସାଙ୍ଗରେ କରୁ ନ କରୁ ସେଇଟା ଅଲଗା କଥା, କିନ୍ତୁ ସେ ମୋତେ ବହୁତ ସପୋର୍ଟ କରନ୍ତି। ରୂପା ପିଣ୍ଟୁ ଖୁସି ସେମାନେ ବି ଭିଡ଼ିଓ ସକାଳେ ବନେଇଥିଲେ। ଆଉ ତାପରେ ବି ବହୁତ ସାରା ସେ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ଏବେ ପର୍ଯ୍ୟନ୍ତ ବି ଆମର ଯେତେ ୟୁଟ୍ୟୁବର ଓଡ଼ିଆର ୟୁଟ୍ୟୁବ୍ ଭାଇ ଭଉଣୀ ଅଛନ୍ତି, ସାନ୍ତାଳର ୟୁଟ୍ୟୁବ୍ ଭାଇ ଭଉଣୀ ଅଛନ୍ତି, ସମସ୍ତେ ବହୁତ ଭଲ ପାଇବା ସେବେଠୁ ହିଁ ଅଛି, ଯେତେବେଳେ ମୋର ଲକ୍ଷେ ସବସ୍କ୍ରାଇବର ଥିଲେ। ଆଉ ସେବେଠୁ ହିଁ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ବହୁତ ସାରା ରୋଷ୍ଟର ଅଛନ୍ତି ଭାଇମାନେ, ମୋ ବିରୁଦ୍ଧରେ କିଏ କ'ଣ କହିଦେଲେ ସେ ତାଙ୍କୁ ଗାଳି ଦିଅନ୍ତି, ସେଇଟା ଅଲଗା କଥା। ବଟ୍ ମୋତେ ବହୁତ ସାରା ୟୁଟ୍ୟୁବର ସପୋର୍ଟ କରିଛନ୍ତି, ଯେଉଁମାନଙ୍କୁ ମୁଁ ପର୍ସନାଲି ଜାଣି ବି ନଥିଲି, ଧୀରେ ଧୀରେ ଜାଣିଲି। ଆଉ ଏବେ ପର୍ଯ୍ୟନ୍ତ ବି ଯେହେତୁ ମୋର ଗୋଟେ ବର୍ଷ ହିଁ ଓଡ଼ିଆରେ ଚ୍ୟାନେଲ୍ ହେଇଛି, ମୁଁ ବହୁତ ସାରା ବ୍ଲଗରମାନଙ୍କୁ ମୁଁ ଜାଣିନି। ଯେଉଁମାନେ ଟିକେ ଚର୍ଚ୍ଚାକୁ ଆସିଲେ ଠିକ୍ ଅଛି, ମୁଁ ଦେଖୁଛି, ଜାଣି ନେଉଛି। ବହୁତ ସାରା ଆମ ଓଡ଼ିଆରେ ୟୁଟ୍ୟୁବରମାନଙ୍କୁ ମାନେ ଦେଖିଛି ଭିଡ଼ିଓ, କିନ୍ତୁ ପର୍ସନାଲି ଏମିତି, ଆଉ ସେମାନେ ବି ବୋଧେ ଲାଗେ କି କ'ଣ ସେମାନେ ପର୍ସନାଲି ବି ଇନଷ୍ଟାଗ୍ରାମରେ ଏତେ ମେସେଜ୍ କରନ୍ତି ନା, ଯେଉଁମାନେ ମେସେଜ୍ କରିଛନ୍ତି କଥା ହେଇଛି। ତ ଅଲମୋଷ୍ଟ କିଛି ଲୋକଙ୍କୁ ଇନଭିଟେସନ୍ ଦେଇଛି, ଆଉ ଯେଉଁମାନଙ୍କ ପାଖରେ ଧର ପହଞ୍ଚି ପାରୁନି, ଏକଲା ଲୋକ କଷ୍ଟ କରିକି ଇଭେଣ୍ଟ ଫିଭେଣ୍ଟ କରୁଛି, ତ ପିଲା ତ ରଖିଛି, କିନ୍ତୁ ଯେଉଁ ଇନଭିଟେସନ୍ ହେଲା ମୋ ଚିହ୍ନା ଲୋକ କିଏ ହେଲା ସେମାନଙ୍କୁ ତ ମୁଁ ହିଁ ଡାକିବି। ତାପରେ ମୋର ଏତେ ଗୋଟେ ପେଜ୍ ଦେଇଥିଲେ, ସମସ୍ତଙ୍କୁ କଲ୍ କରି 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 ଡାକି ଡାକି ଇଏ କରିଛି। ତ ଚାଲ ଯାହା ବି ହେଉଛି ଭଲରେ ଇଭେଣ୍ଟଟା ହେଇଯାଉ, ଯେତିକି ପାରୁଛି ଯେତେ ମୋ ଦ୍ୱାରା ଭଲ କି ହେବ ହେବ। ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ, ମିଟଅପ୍ ଆଉ ଇଭେଣ୍ଟଟା ଭଲରେ ହେଇଯାଉ। ତ ଚାଲ ଯାଇକି ପହଞ୍ଚିବା, ପହଞ୍ଚିଲା ପରେ ଆଉ ଟିକେ କଥା ହେବା। ତ ଆମେ ଆକ୍ଚୁଆଲି ସ୍କୁଲ ପାଖରେ ପହଞ୍ଚିଗଲୁ। ତ ଅଲମୋଷ୍ଟ ସେଠି ତ ଆମର 50ଟା ପିଲା ଅଛନ୍ତି, ଆଉ ଗୋଟେ ଆଙ୍କର ହିଁ ସ୍କୁଲ ଅଛି, ସେଠି 50ଟା ପିଲା ଅଛନ୍ତି। ଭଲ ଲାଗୁଛି? ଆଉ ନେକ୍ସଟ ଟାଇମ୍ ଆଉ ଥରେ ଆସିବା। ମୋତେ ଚିହ୍ନିଛ? ଚିହ୍ନିଛ ମୋତେ? ହଁ, ଦେଖନ୍ତି। ଯାହା ହଉ, ମୁଁ ଭାବିଲି ମୋତେ ଚିହ୍ନି ନାହାନ୍ତି ପିଲାମାନେ। ମୋ ନାଁ କ'ଣ ଜାଣିଛ? କ'ଣ? ଆମ ସାଙ୍ଗରେ ପ୍ରିନ୍ସିପାଲ୍ ସାର୍ ଅଛନ୍ତି। କାଲି ହିଁ ଆମର ଦେଖା, ଆଉ ମୁଁ ଖୋଜୁଥିଲି କି ଆକ୍ଚୁଆଲି ଆଗରୁ ହିଁ ମୋର ପ୍ଲାନ୍ ଥିଲା କି ଏମିତି କିଛି ଗୋଟେ ପ୍ରୋଗ୍ରାମ୍ କରିବା। ତ ସାର୍ଙ୍କୁ କାଲି ଆସିକି ଭେଟିଲି। କାଲି ମୁଁ କହିଲି ସାର୍ ମୋର ତ ଟାଇମ୍ ନାହିଁ, ମୋର ଇଭେଣ୍ଟ ଫିଭେଣ୍ଟ ଅଛି, ଆପଣ କ'ଣ ସାହାଯ୍ୟ କରିପାରିବେ? ସାର୍ କହିଲେ, ଆପଣ ନାଁଟା ଆଗେ କୁହନ୍ତୁ ଆଜ୍ଞା।
ନମସ୍କାର, ସପନ କୁମାର ମହାନ୍ତି, ଆମ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟର ପ୍ରିନ୍ସିପାଲ।
ପ୍ରିନ୍ସିପାଲ।
ଯାହା ହଉ, ଆମର ଲବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କାହିଁ ସେ
ଧନ୍ୟବାଦ ସବୁ କିଛି ମୋ ଅଡ଼ିଏନ୍ସ, ମୋ ପ୍ୟାରେଣ୍ଟସ୍, ସେମାନେ ହିଁ ତାଙ୍କ ଭଲ ପାଇବା, ସେମାନେ ତାଙ୍କ ଭଲ ପାଇବା ପାଇଁ ହିଁ। ଆଉ ମୋର ଗୋଟେ ସାର୍ ଗୋଟେ ଇଏ ଥିଲା, କାହିଁକିନା ମୁଁ ବି ଷ୍ଟ୍ରଗଲ୍ କରିକି ହିଁ ଆସିଛି। ତ ବହୁତ ଏମିତିକା ଟାଇମ୍ ମୋର ବାହାର କଣ୍ଟ୍ରିରେ ଥିଲା, ଯେଉଁ ଟାଇମ୍ରେ କି ମୋ ହତରେ ଟଙ୍କାଟେ ବି ନଥିଲା। ସେଇ ଟାଇମ୍ରେ ଅଡ଼ିଏନ୍ସ ମାନେ ମୋତେ ଟଙ୍କାଟେ 2 ଟଙ୍କା କରିକି ପଠେଇକି ସେମାନେ ମୋତେ ସାହାଯ୍ୟ କରିକି ସେସବୁ କଣ୍ଟ୍ରିରୁ ମୋତେ ହେଲ୍ପ କରିକି ନେଇକି ଆସିଛନ୍ତି। ତ ମୋର ବି ଗୋଟେ ଇଏ ଥିଲା କି ମୋର ଗୋଟେ ଟାଇମ୍ ଆସିଲା ଆମେ ବି ଏସବୁ କରିବା। ଆଉ ମୋର ଅଡ଼ିଏନ୍ସ ମାନେ ବି ବହୁତ ହି ସପୋର୍ଟିଭ୍ ଆଉ ଭଲ ପାଇବା। ଯେଉଁଠି ଧର ମୁଁ ଗୋଟେ ଷ୍ଟୋରି ପକେଇଦେଲି, ଥରେ ଗୋଟେ ହସ୍ପିଟାଲରେ ଥିଲେ ଜଣେ ଦିଦି ଲୋକ, ମୁଁ ଗୋଟେ ଷ୍ଟୋରି ପକେଇଲି ଆଉ ମୋ ଅଡ଼ିଏନ୍ସ ଯାଇକି 20ଟା ବ୍ଲଡ଼ ଗୋଟେ ଦିନରେ ଡୋନେଟ୍ କଲେ। ସେମାନେ ମୋତେ ଚିହ୍ନିନାହାନ୍ତି, ଜାଣିନାହାନ୍ତି। ତ ଏଇ ଯେଉଁ ଆମର ଗୋଟେ ସୋସାଇଟି କ୍ରିଏଟ୍ ହେଇକି ମୋ ୟୁଟ୍ୟୁବ୍ ଆଉ ମୋ ଫ୍ୟାନ୍ସ ମାନେ ଅଲଗା। କୁହନ୍ତୁ।
ଯାହା ହଉ, ଭାଇଙ୍କୁ ବି ବହୁତ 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 ଧନ୍ୟବାଦ। ତାଙ୍କର ବହୁତ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁଥିରେ ବି ସେ ଯେମିତି ତାଙ୍କ ସେ ଫ୍ରେଣ୍ଡସ୍ ମାଧ୍ୟମରେ ଯେଉଁ ଲୋକଙ୍କ ବ୍ଲଡ଼ ଡୋନେସନ୍ କରିପାରିଲେ, ସେ ଲୋକଙ୍କର ଜୀବନ ରକ୍ଷା କରିପାରିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ସେ ଭାଇମାନଙ୍କୁ ବି ଯେଉଁମାନଙ୍କୁ ବ୍ଲଡ଼ ଦେଇକି ଲୋକଙ୍କର ଜୀବନ ରକ୍ଷା କରିଛନ୍ତି, ରକ୍ତଦାନ ମହାପୁଣ୍ୟ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ଆଉ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ସେ କାହିଁକିନା ଆମ ପିଲାମାନଙ୍କ ଗହଳରେ ଆସି ସେ ଆମ ପିଲାମାନେ ଯେଉଁ ଭାଇଙ୍କର କିଛି ସ୍ନାପ୍ ଭିଡ଼ିଓ ଯେଉଁ ଦେଖିଛନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ଆଉ ଭାଇଙ୍କୁ ବି ଆମ ପିଲାମାନଙ୍କ ତରଫରୁ, ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଭବିଷ୍ୟ ଉଜ୍ଜଳମୟ ହେଉ, ଏଇଭଳିଆ ସେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରି କରି ଆଗକୁ ଯାଆନ୍ତୁ, ତାଙ୍କର ବହୁତ ଉନ୍ନତି ହେଉ ଏବଂ ତାଙ୍କର ଫ୍ରେଣ୍ଡସ୍ ମଧ୍ୟ ବହୁତ ବହୁତ ହୁଅନ୍ତୁ, ଯୋଡ଼ି ହେଇଯାଆନ୍ତୁ। ଆଉ ଏତିକି ଆମର ଭଗବାନଙ୍କ ନିକଟରେ।
ତ ଆମର ଏଇ ସ୍କୁଲଟା କ'ଣ ରୋଜ?
ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ।
ହଁ, ତ ସାର୍ଙ୍କୁ କାଲି ଆସିକି କହିଲି, ସାର୍ ମୋର ତ ଟାଇମ୍ ହେବନି, ଆପଣ କ'ଣ କହୁଛନ୍ତି? କହିଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ପୁରା ରାସନ ଫାସନ କିଣିକି ଦେଇଦିଅନ୍ତୁ, ଆମର ଏଇଠି ରୋଷେଇ ଫୋଷେଇ କରିଦେବୁ, ଆପଣ ଖାଲି ଆସିବେ, ଏଇଠି ରହିବେ, ପିଲା ଖାଇବେ। ମୁଁ କହିଲି ବଢ଼ିଆ ହେବ, ତାଙ୍କର ହେଲ୍ଦି ବି ରହିବ, ସାର୍ଙ୍କର ଟିକେ ତେଲ ମସଲା ଏସବୁ ଜିନିଷ ଟିକେ ଆମେ ଧର ହୋଟେଲ ଫୋଟେଲରୁ କରିଥାନ୍ତେ, ହେଲ୍ଥ ଉପରେ ବି ଟିକେ ଇଏ ହେଇଥାନ୍ତା। ତ ସାର୍ ସେଇଟା କହିଲେ, ମୁଁ କହିଲି ହଉ ଠିକ୍ ଅଛି, ମୁଁ କାହିଁ ଟେନସନ୍ ନେବି। ସାର୍ ତାଙ୍କ ଦାୟିତ୍ୱ ନେଇ କଲେ। ଆଉ ଏଠି କେତେଟା ପିଲା ଅଛନ୍ତି? 50ଟା?
ନା, ଏଠି ଆମର 60ଟା।
60ଟା। ଆଉ ଗୋଟେ ସ୍କୁଲ ତ ସେଠି ବି ଆମର ଖାଇବା ଯାଇଛି, ତ ସେଠି ବି ଏଠି ଖାଇସାରିଲେ ପିଲାମାନେ ଏଠିକି ଯିବା।
ଆଜ୍ଞା।
ଆଉ ଜଣେ ଖାଲି ଭାଇକୁ ୱେଟ୍ କରିଛି। ଆଉ ମୁଁ ମେଲ୍ ଫେଲ୍ ବି ବହୁତ ସାରା ପକେଇଥିଲି, ଆମ ସବୁ ଡିଷ୍ଟ୍ରିକ୍ଟରେ ଖାଇବା ଦେବା, ତ କିଛି ଫ୍ରଡ଼୍ ମେଲ୍ ବି ଆସିଲା, ତ ସେଥିପାଇଁ ସେଇଟାକୁ ମୁଁ ଷ୍ଟପ୍ ଲଗେଇ ଦେଇଛି। ମୁଁ ନେକ୍ସଟ ଇଭେଣ୍ଟ ସରିଲା ପରେ ସେଗୁଡ଼ାକ ସବୁ ପଢ଼ିକି ଯେଉଁଗୁଡ଼ା ଜେନୁଇନ୍ ଥିବେ ସେମାନଙ୍କୁ ଆମେ ହେଲ୍ପ କରିବା। ତ ଆଉ ଆପଣମାନେ ବି ଧର ଚାହୁଁଛନ୍ତି, ଆମ ବାରିପଦା ଭିତରେ କିଏ ଧର କରୁଛନ୍ତି ଆପଣ ଜନ୍ମଦିନ, କିଛି ବି ଗୋଟେ ସ୍ପେଶାଲ୍ ମୋମେଣ୍ଟ ଅଛି ଆପଣଙ୍କୁ, ତ ଆସିପାରିବେ ଏଠି, ଏନ୍ଜୟ କରିପାରିବେ, ଖାଇବା ପିଇବା ଦେଇପାରିବେ, ସବୁ କିଛି କରିପାରିବେ।
ଆସିକି ପିଲାଙ୍କ ସହିତ ଏନ୍ଜୟ
ଚାଲ ଠିକ୍ ଅଛି, thank you sir. ଯାହା ହଉ କର୍ମ ସରିଗଲା, ତ ଆମର କାମ ତ ଖାଇବା ପିଇବା ପିଲା ଖାଇଲେ, ଆଉ ନେକ୍ସଟ ଟାଇମ୍ ବି ମୁଁ ଆସିବି, କିଛି ଅସୁବିଧା ନାହିଁ। ମଝି ମଝିରେ ଆମର ହଁ ହଁ ନିହାତି।
ଆଜ୍ଞା, ଆପଣଙ୍କ ସବୁବେଳେ ଖୋଲା ଅଛି।
ଆମର ଆଉ ଜଣେ ଆସିଲେ ମୋର କୋ ସ୍ପନ୍ସର୍ଡ଼ ରବି ଭାଇ। ତ ମୋର ଆଗରୁ ଇଚ୍ଛା ଥିଲା, ତ ରବି ଭାଇ ମୋତେ ଗୋଟେ ସାହସ ଦେଇଥିଲେ କି ଲବ ତମେ ମୋତେ ଇଏ ପ୍ରଥମେ କହିଥିଲେ କି ଲବ ମୋର ଗୋଟେ ଆମର ଭାଇଙ୍କର କାଲି ପରଦିନ ଗୋଟେ ଝିଅ ହେଇଛନ୍ତି, ତ ଆଗରୁ ହିଁ ସେ କହିଥିଲେ ମୋର ଗୋଟେ ଭାଉଜର ତୋର ଝିଅ ହେଉଛି, ତ ତମେ ଟିକେ ଆସିବ। ତ ମୁଁ କହିଲି କ'ଣ କରିବା ନା ଛୁଆଙ୍କୁ ଖାଇତେ ଦେବା। ମୁଁ କହିଲି ରବି ଭାଇ କିଛି ଟେନସନ୍ ନାହିଁ, ମୋର ବି 1 ମିଲିୟନ୍ ହେଉଛି, ତ ଯେତିକି ହେବ କରିବା। ସେଥିପାଇଁ 2ଟା ସ୍କୁଲ ବାଛିଲି। ମୁଁ କହିଲି ଗୋଟେ ସ୍କୁଲ ପାଇଁ ଧର ଅଧା ମୁଁ ପଇସା ଦେଇଦେଲି, ତମେ କିଛି ଦେଇଦେଲ, କରିକି ଆମେ କଲୁ। ତ ଆଗକୁ ବି ଏଇଟା ଷ୍ଟେପ୍ଟା ଆମେ ରଖିବୁ। ତାପରେ ଭାଇ ଏଇନା ପହଞ୍ଚିଲେ, ଆଉ ଛୁଆମାନେ ଭୋକିଲା ରଖିବେ ନା। ତ ଚାଲ ଭାଇଙ୍କ ସହିତ ଟିକେ କଥା ହେବ। କ'ଣ କହୁଛ?
ନା, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଭଲ ଲାଗିଲା। ଯାହୁ ତ ଆମେ ମୋର ଗୋଟେ ଆଶା ଥିଲା, ମୁଁ ଗୋଟେ ଝିଅ ହେଇଗଲେ ମୁଁ ଯାହୁ ବିକଳାଙ୍ଗ ଛୁଆ ଅଛନ୍ତି କି ଆମ ଅନାଥ ଛୁଆ ଅଛନ୍ତି, ସେମାନଙ୍କୁ ଗୋଟେ ଖାଇତେ ଦେବା କି ଯାହା ହେଲେ କିଛି ଦେବା, ମୋର ଗୋଟେ ସେଇଟା ମୋ ଆଶା ବହୁତ ଥିଲା। ତେଣୁ ମୁଁ ଲବ ଭାଇ ସହ କଣ୍ଟାକ୍ଟ କଲି। ଯାହୁ ତ ଭାଇ ଅଛନ୍ତି, ଆମକୁ ଟିକେ ଭଲ ଲାଗିବ, ମିଶିକି ଆମେ ଟିକେ କଲେ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ଖୁସିର କଥା ଆଜି ଆମେ ଏତିକି କରିପାରୁଛୁ।
ନା, ଭଗବାନ ଆମକୁ ଦେଇଛନ୍ତି ବହୁତ ଟାଇମ୍ରୁ ବହୁତ ଜିନିଷ ଆମକୁ ବହୁତ ଲୋକ ସପୋର୍ଟ କରୁଛନ୍ତି, ଦେଇଛନ୍ତି। ଆଉ ଭାଇ ଦେଖ ତାର ଗୋଟେ ଝିଅ ହେଲା, ମୁଁ ତ ୟୁଟ୍ୟୁବର ଛାଡ଼, ତାଙ୍କର ଗୋଟେ ସାହସ ଅଛି। ତ ସମସ୍ତେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ନେଲେ ସମସ୍ତେ ବି ଭଲ ହେବ। ଓକେ, ଆମେ ଟିକେ ଭାଇଙ୍କ ସହିତ କଥା ହେଇଯିବା। ମୋତେ ଆମ ଫ୍ୟାନ୍ସ ମାନେ ଦେଖାହେଲେ, ତାଙ୍କ ପାଖରେ ଫୋନ୍ ନାହିଁ, ତ ଆଜିକାଲି ଯୁଗରେ ଅଟୋଗ୍ରାଫ ଚାଲୁନି, ତ ଡାଇରେକ୍ଟ ବ୍ଲଗ୍ରେ ପକେଇଦେଲି। ଯାଅ, ତାଙ୍କ ପାଖରେ ଫୋନ୍ ନାହିଁ ନା, ସ୍କ୍ରିନସଟ୍ କରିଦେବ। ଚାଲ ପୋଷ୍ଟ ଦିଅ। ବାଏ।
ଠିକ୍ ଅଛି।
କେହି ଜାଣି କେହି
ନା ଜାଣିନାହାନ୍ତି।
ଲବ ଭାଇ କି କୁହ ନା, ଲବ ଭାଇ।
ହଁ, ଓକେ। ତ ପିଲାମାନଙ୍କର ଖାଇବା ପିଇବା ସରିଲା, ଆମର ଫଟୋ ସୁଟ୍ ସରିଲା, ନା ବାହାରିବ ଆମେ। Bye bye. ବାସ୍ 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 ବାସ୍। ହଉ ବାଏ, ଆହୁରି ବାଏ କରିବେ। ତ ସ୍କୁଲର କାମ ସରିଗଲା, ସ୍କୁଲରେ ଖାଇବା ପିଇବା ଦିଆ ହେଇଗଲା। ଏଇନା ଆମର ସୁନୀଲ ଭାଇ ବି ଆସିଛନ୍ତି, ତାଙ୍କୁ କାଲି ଆସିଛନ୍ତି, ସେ ତାକୁ କାମରେ ଲଗେଇ ଦେଇ ଚୈତନ୍ୟ କଲେକ୍ଟର ଅଫିସ୍ ଯାଇଛି। ସୁନୀଲକୁ ପଠେଇଥିଲି ହାତର ବ୍ୟାଣ୍ଡ ବନେଇବା ପାଇଁ। ମୁଁ ଟ୍ରାଭେଲର ବ୍ୟାଣ୍ଡ କିଛି ଲୋକଙ୍କୁ ସ୍ପେଶାଲ ଆମେ ଦେଉଛୁ, ସେଇ ବ୍ୟାଣ୍ଡଟା ସେଇଟା ମାନେ ଫ୍ୟାମିଲି ପାଇଁ କି ପର୍ସନାଲ ଲୋକ ପାଇଁ।
ଆଉ ଗୋଟେ ରହୁଛି ଆମର 100 ଜଣ ପାଖାପାଖି ଆମର ମେମ୍ବର ରହୁଛନ୍ତି, ତ ଯେଉଁମାନେ ପ୍ରୋଗ୍ରାମକୁ ହ୍ୟାଣ୍ଡେଲ୍ କରିବେ ସେମାନଙ୍କ ପାଇଁ I card ସକାଳୁ ପଠେଇଛି ଭାଇ। ମୁଁ ଖାଇନି କି ସିଏ ଖାଇନି, ସେ ହୋଟେଲରେ ମୋ ପାଇଁ ଖାଇବା ଫାଇବା ଅର୍ଡ଼ର କରିଦେଇଛି। ଚାଲ, ବହୁତ ଦିନ ପରେ ସୁନୀଲ ଭାଇ ସହିତ ଦେଖା ହେବ, ଆମର ଥାଇଲାଣ୍ଡ ବାଲା ସୁନୀଲ ଭାଇ। ତା ଓଡ଼ିଆ ଟିକେ ଶୁଣିବା ବହୁତ ଦିନ ପରେ। ଆଉ ଯିବା ଚାଲ। ଆଉ ଗୋଟେ କ'ଣ କହୁଥିଲି, ମେଲ୍ କଥା। ବହୁତ ସାରା ଲୋକଙ୍କର ମେଲ୍ ଆସିଛି, ତ ମୁଁ ଫ୍ରି ହେଇକି ଆରାମସେ ରିପ୍ଲାଏ ଦେବି, କାହିଁକିନା ବହୁତ ସାରା ଫ୍ରଡ଼୍ ମେଲ୍ ପଳେଇ ଆସିଲା ତା ମଝିରେ। ମାନେ 10ଟା ଲୋକ ଧର ଜେନୁଇନ୍ ମେଲ୍ ପଠାଉଛନ୍ତି କି ଜେନୁଇନ୍ ତାଙ୍କର କିଛି ଭଲ କାମ କରିବାର ଅଛି, ତା ଦେହରେ ଫ୍ରଡ଼୍ ବହୁତ ମିଶି ଯାଉଛନ୍ତି। ତ ସେଇଟା ଛାଟିକି ତାଙ୍କ ସହିତ କଥା ହେଇକି ଡାଇରେକ୍ଟ ଫୋନ୍ରେ ଆଉ ବୁଝେଇତେ ହେବ କି ଭାଇ, ଗରିବ ଲୋକଙ୍କ ପାଇଁ ପଇସା ସବୁ ଦିଆହେଉଛି। ତ ବହୁତ ଲୋକ ଏମିତି ଅଛନ୍ତି କି ନେଇଯାଆନ୍ତି, ତ ସେଇଟା ପାଇଁ। ତ ଚାଲ, ଆଗେ ଏଇଟା କାମ ସାରିବା, ଖାଇବା ଆଗେ, ନହେଲେ ମୁଁ ମୁହଁ ଦେଖୁଛ କ'ଣ ହେଲାଣି। ଏ ଆସିଲା କି ନାହିଁ ଏକୁ ଏଇନା ସାଙ୍ଗେ ସାଙ୍ଗେ ମଟନ୍ ଭାତ ଖାଇତେ ଦେଲି, ବାରିପଦା ସ୍ପେଶାଲ। ସାଙ୍ଗେ ସାଙ୍ଗେ ତାକୁ ଆଇସ୍କ୍ରିମ୍ ଖାଉଛେ। ମାନେ କ'ଣ ଝିଅ ଛୁଆ କି ତ? ହଁ।
ଖାଇତେ ଇଚ୍ଛା ହଉଛି, ଖାଇବିନି ନା?
କ'ଣଟା କାମ କରୁଛୁ, ଦିନ ସାରା ଆସୁଛୁ?
ଆଜି ଦିନ ସାରା ମୁଁ ଏତେ କାମ କଲି ଇଭେଣ୍ଟ ପାଇଁ, ସେ I card, ରିଷ୍ଟବ୍ୟାଣ୍ଡ, ତାପରେ ସେ ପୁଲିସ ପାଖରେ ସେ ଆମ ପରମିସନ୍, ତାପରେ
ପରମିସନ୍ ନେଇଛ ତ? 10,000 ଲୋକ ପଳେଇ ଆଇଲେ ଧର କ'ଣ କି କରିବୁ?
ତାପରେ FIR ହବ।
ସୁନୀଲକୁ ଟେକିକି ନେଇଯିବ। କା ନାଁରେ? ତୋ ନାଁରେ ତ? ଭାଇ, ମୋତେ କେହି ପୁଲିସ ହେଲା ଆରେଷ୍ଟ କରିନି, ଏଇ ଏକୁ ମ୍ୟାନେଜ ଏଇ କରୁଛି। ତୁ ଅଡ଼ିଏନ୍ସକୁ କିଛି କହିବୁନି, ଏତେ ଦିନ ପରେ ଆସିଛୁ?
ସମସ୍ତଙ୍କୁ ଜୁହାର। ଜୁହାର ତ?
ଏ ଜୁହାର, ନମସ୍କାର।
ହଁ, ନମସ୍କାର, ସମସ୍ତଙ୍କୁ ନମସ୍କାର।
ଏଇଟା କ'ଣ କିସ୍? ହଁ, କହ।
ଓହୋ, ତ ବହୁତ ଦିନ ପରେ ମୁଁ ଆଉ ଥରେ ଓଡ଼ିଶାକୁ ଆସିଛି, କାହିଁକି ନା ଆମର ଲବ ଭାଇଙ୍କର 1 ମିଲିୟନ୍ କମ୍ପ୍ଲିଟ୍ ହେଇଯାଇଛନ୍ତି। ତ ମାନେ ତା ପାଇଁ ଆମେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରୁଛୁ, ସମସ୍ତେ ଆସିବ। ଆଉ ସ୍ପେଶାଲି ମୁଁ ଆସିଛି କାହିଁକି ନା ସେ କହୁଥିଲା କି ଭାଇ ତୁ ଆସ, କାହିଁକି ନା କାମ ଏଠି ଭଲସେ ହେଇପାରୁନି।
ନା, ସେ କହିଲା ମତେ ମୋର ବି ଫ୍ୟାନ୍ ଫଲୋଅର ଅଛନ୍ତି। ଇଏ କହିଲା ମୋର ବି ଫ୍ୟାନ୍ସ ମାନେ ଆସିବେ ନା।
ନା, ତୁ ସେମିତି କହିନଥିଲୁ। ତୁ କହିଲୁ କି ସେ ମ୍ୟାନେଜର ତୋର କାମ କରିପାରୁନି, ତୁ କହିଲୁ। ସେଥିପାଇଁ ମୁଁ ଅଫିସର ଛୁଟି ଫୁଟି ନେଇକି ଆସିବି ଆଉ।
ଚୈତନ୍ୟକୁ ଚୈତନ୍ୟକୁ ଇନଡାଇରେକ୍ଟଲି ରୋଷ୍ଟ କରିଦେଲା। ଆମ ଟିମ୍ରେ ବହୁତ ଜଣ, ଅର୍ଜୁନ ଅଛି, ଚୈତନ୍ୟ ଅଛି, ସେମାନେ ଅଲଗା କାମରେ ଯାଇଛନ୍ତି। ଆସୁଛି ବୋଧେ ଚୈତନ୍ୟ। ଚାଲ ଯିବା, ବାହାରିବା, ଆମେ ଅଲଗା ଆଡ଼େ ଯିବୁ। ସେ ଖାଇଦେଲି, ଖାଇଲା ବେଳେ ମୋତେ ଏତେ ଭୋକ ଲାଗିଥିଲା, ମୁଁ ଭିଡ଼ିଓ ବନେଇତେ ଭୁଲିଗଲି। ଭଲ କଥା, ଖାଇବା ଭିଡ଼ିଓ ବନେଇନି। ଦେଖିଥିଲେ ମୋତେ ଖାଇଲା ବେଳେ ମୋତେ ବେଶୀ ଭିଡ଼ିଓ ବନେଇତେ ଭଲ ଲାଗେନି, ସେଇଟା ହିଁ।
କି ଖାଇବୁ? ଗୁଟକା ଖାଇବୁ? କିଟା ଖାଇବୁ? କୁରକୁରେ ଖାଇବୁ? ହେଁ, ଭାତ ଖାଇଛୁ? ତୁ ପଇସା ନେଇକି ଗୁଟକା କିଣୁଛୁ ନା? ସତ ସତ କହ।
ପାଟି ଆଁ କରନା, ପାଟି।
ପାଟି ଆଁ କର ତ। ନାଇଁ, ସବୁ ଗୁଟକା ଫୁଟକା ଖାଇବୁନି ହେଲା। ଆରେ ସ୍କୁଲ ଫିସ୍କୁଲ ଯାଉଛୁ ନା ନାଇଁ? ହେଁ, ଯାଉଛୁ? କେତେ ଟଙ୍କା ନା, କେତେ ଟଙ୍କା ନାଇଁ ବେ। କେତେ କ୍ଲାସରେ ପଢୁଛୁ? କେତେ କ୍ଲାସରେ ପଢୁଛୁ?
କ୍ଲାସ୍ ଜାଣିନୁ, ପାଠ ପଢୁଛୁ।
ହେଁ, କ୍ଲାସ ଜାଣିନୁ? ଏଟା କେତେ ଟଙ୍କା କହ ନା? ସେଟା କେମିତି ଜାଣିଲୁ? ସେଟା କେମିତି ଜାଣିଲୁ? ପଇସା ଜାଣିଛୁ ନା? ନା।
ଏଇଟା ତ ପଳଉଛି ଆପଣଙ୍କର ପଛଟା।
ଏଠି ଆମର ଗୁଲସନ ଭାଇକୁ, ଆମ ଡିଜାଇନର ଭାଇ ଏଠି ଅଛନ୍ତି, ଆମର କାମ ଚାଲିଛି। ତ ଆଜି ସରିଯିବ ତ?
ଆଜ୍ଞା ସାର୍, ସରିଯିବ।
ହଉ, ଆଉ ଭାଇ ଜଣେ ଅଛନ୍ତି, ଏକ ଇଏ ଧର କାମ ନ କରିବେ, ସେ ଜଗିକି ଅଛନ୍ତି। ତ ଆମର ଆକ୍ଚୁଆଲି ଶସ୍ତା ଇଭେଣ୍ଟରେ କାମ କରାଉଛି, ମାନେ ଶସ୍ତା ଇଭେଣ୍ଟ ଆମର ପାୱାର୍ଡ଼ ବାଇ ଅଛନ୍ତି, ତ ସେ ହିଁ ସବୁ ତାଙ୍କର ଇଭେଣ୍ଟ, ମୋର ଯେତେ ଇଭେଣ୍ଟର କାମ ସିଏ ହିଁ କରୁଛନ୍ତି। ତ I Hope best ହଉ। କ'ଣ କହୁଛ ଭାଇ, ହେବ ତ? ହଉ। ତ ଭାଇ, ଏଇନା କାମ ଦାମ ଦେଖିକି ରୁମ୍କୁ ଆସିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଇନା ଏଇଟା ପକେଇଦେବି, ତାପରେ ଯିବି ସପିଂ ପାଇଁ। ସକାଳେ ଆମର ମିଟଅପ୍ ଅଛି ଆଉ ଇଭେଣ୍ଟ ଅଛି। ତ ଆପଣମାନଙ୍କୁ ୱେଟ୍ରେ ରହିଲି। I Hope କି ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଯେଉଁଟାକି କହୁଥିଲି, ନିଅନ୍ ମ୍ୟାନ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ତା ସହିତ କିଛି କଣ୍ଟାକ୍ଟ ନାହିଁ ମୋର। ୟୁଟ୍ୟୁବର୍ ବି, ମୋ ୟୁଟ୍ୟୁବର୍, ମୋ ଭିଉଅର୍ସ ବି ତା ଚ୍ୟାନେଲ୍ ଦେଖନ୍ତିନି କି ତା କମେଣ୍ଟ ସେକ୍ସନ୍ ଚେକ୍ କଲେ କମେଣ୍ଟ କରନ୍ତିନି। ବଟ୍ ଭାଇ, ସେଭଳିଆ ଗୋଟେ 2.5 million subscriber Hindi YouTube channel, ସିଏ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବିଷୟରେ ଅପଡ଼େଟ୍ ଦେଇଛି କି ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲ୍ର 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତାର ଟିକେ ଫୁଟେଜ୍ ଦେଖିନିଅ।
सो यहाँ तो चलिए अब कुछ अचीवमेंट्स के बारे में बात करते हैं। तो फर्स्ट ऑफ ऑल मू ट्रैवलर ने कंप्लीट कर चुके हैं 1 million subscribers, then what if with Abhishek ने कंप्लीट कर चुके हैं 8 million subscribers and finally mister Indian hacker ने कंप्लीट कर चुके हैं 42 million subscribers. So many many congratulations to all of them. So
ତ ଦେଖ, ଆମେ ଯାହା ବି କର୍ମ କରୁଛେ, ଯାହା ବି କାମ କରୁଛେ, କେଉଁଠି ନା କେଉଁଠି ଲୋକ ଆମକୁ ନୋଟିସ୍ କରୁଛନ୍ତି କି I Hope କି ମୁଁ ଜାଣିନି, ବଟ୍ ଓଡ଼ିଆରେ ବୋଧେ ଓଡ଼ିଆରେ ତ ବହୁତ ସାରା ମିଲିୟନରେ ଚ୍ୟାନେଲ୍ ଅଛି, କିନ୍ତୁ ନିଅନ୍ ମ୍ୟାନ୍ ଭଳିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବୋଧେ ମୁଁ ଆଗରୁ ତ ଦେଖିନି କି କେଉଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସେ ନୋଟିସ୍ କରିକି, ମୁଁ ତାକୁ ନା ଜାଣିଛି ନା ଚିହ୍ନିଥିଲି, ଲୋକ ନହେଲେ କହିବେ ଭାଇ ତୁମେ କହିକି ବୋଧେ କରେଇଛ ନା। ଏଇଟା ଆମର ପ୍ରାଉଡ଼୍ କଥା କି ଓଡ଼ିଶା ବାହାର ଲୋକ ଆମ ଚ୍ୟାନେଲ୍ ବିଷୟରେ କହୁଛନ୍ତି। ସେ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ କରେ, ୟୁଟ୍ୟୁବ୍ ନ୍ୟୁଜ୍ ଗୋଟେ ସେଇଟା କହିଲେ ଗଲେ ତ ସେଭଳିଆ ଚ୍ୟାନେଲ୍ର ଗୋଟେ ସେଭଳିଆ ଚ୍ୟାନେଲ୍ ବି ଆମ ବିଷୟରେ କଥା କହୁଛି। ତ ମୋର ଆଜି ଫିଲ୍ ହେଉଛି କି ଆପଣମାନେ ଯେଉଁ 1 ମିଲିୟନ୍ ଲୋକ ମୋତେ ସପୋର୍ଟ କରୁଛନ୍ତି, କିଛି ଗୋଟେ ରିଜନ୍ ଅଛି, କିଛି ଗୋଟେ ଭଲ କାମ ମୁଁ କରିଛି, ଯେଉଁଥିପାଇଁ କି ମୋ ଅଡ଼ିଏନ୍ସ ମୋତେ ଭଲ ପାଉଛନ୍ତି, ତା ସାଙ୍ଗରେ ଓଡ଼ିଶା ବାହାର ଲୋକ ବି ଭଲ ପାଇବା ଦେଉଛନ୍ତି। ତ ଆମେ ଠିକ୍ ରାସ୍ତାରେ ହିଁ ଅଛେ ଆଉ ଠିକ୍ କର୍ମ କରୁଛେ, ସେଥିପାଇଁ ଏସବୁ ଜିନିଷ ହେଇପାରୁଛି। I Hope କାଲିକା ଡେଟ୍ରେ ଆହୁରି ଆଗକୁ ମୁଁ ଯାଏ, ଆହୁରି ଆପଣମାନଙ୍କର ସପୋର୍ଟ ଥାଉ, ଆହୁରି ଆଗକୁ ମୁଁ, ଏଇଟା ନୁହଁ କି ମୋର 1 ମିଲିୟନ୍ ହେଇଗଲା ମାନେ ମୁଁ ଭଲ କାମ କରିବା ଛାଡ଼ିଦେବି ୟା ଭଲ ଭିଡ଼ିଓ ପକାଇବା ଛାଡ଼ିଦେବି, ନା। ମୋର ଆଗକୁ ବି ସେମିତି ଭିଡ଼ିଓ ଆସିବ ଯେମିତି ଆପଣ ଦେଖୁଥିଲେ। ତା ବାବଦ ବି ଆମର ଯେତେ ସାରା ଓଡ଼ିଆର ୟୁଟ୍ୟୁବର ମାନେ ଅଛନ୍ତି, ପର୍ସନାଲି ମେସେଜ୍ କରିକି ମୋତେ ୱିଶ୍ କରିଛନ୍ତି, ତା ସାଙ୍ଗରେ ବହୁତ ସାରା ନ୍ୟୁଜ୍ ବାଇଟ୍ ଦେଇଛନ୍ତି, ମୁଁ ଦେଖୁଥିଲି। ବଟ୍ ମୋତେ ତ ଇଭେଣ୍ଟ କାମ ପାଇଁ ଏତେ ଟାଇମ୍ ହେଉନି, ମୁଁ ଚେକ୍ କରିପାରୁନି, ବଟ୍ ବହୁତ ସାରା ଭାଇମାନେ ମୋତେ ୱିଶ୍ କରୁଛନ୍ତି। ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଷ୍ଟାର୍ଟିଂରୁ ବି ମୋତେ ସପୋର୍ଟ କରୁଛନ୍ତି, ମୋ ପାଇଁ ମୋ ଫଲୋଅର୍, ମୋ ସବସ୍କ୍ରାଇବର, ମୋ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ସାରା ଜିନିଷ ମୋ ପାଇଁ କରୁଛନ୍ତି, ଯେଉଁଗୁଡ଼ାକି ମୁଁ କହିଲେ ବି ନ ସରେ। ଏତେ ମାତ୍ରାରେ ଭଲ ପାଇବା ଅଛି। ଆଉ କାଲି ବି ଦେଖିବେ, ମୋର ଆଶା କ'ଣ, ବହୁତ କନଫିଡେନ୍ସ ଅଛି କି ବହୁତ ମାତ୍ରାରେ ମୋତେ ଭଲ ପାଇବା ମିଳିବ କାଲି। ଆଉ ସମସ୍ତେ ଆସୁଛନ୍ତି, I Hope କି ମୁଁ ସମସ୍ତଙ୍କୁ ଦେଖିପାରେ ଆଉ ଆପଣମାନେ ବି ମୋତେ ଦେଖିପାରନ୍ତୁ। ମୁଁ ଜାଣିନି କାହାକୁ ମୁଁ ସେଲ୍ଫି ନେଇପାରିବି, କାହା ସହିତ ନାହିଁ, କାହିଁକିନା ଧର ଓଭର କ୍ରାଉଡ଼୍ ହେଲା ତାହେଲେ ମାନେ ପସିବୁଲ୍ ନୁହଁ। ମୋତେ ସିକ୍ୟୁରିଟି ଫିକ୍ୟୁରିଟି ବି ଆରେଞ୍ଜ କରାହେଇଛି ସବୁକିଛି। ତ ଆଉ ଯେଉଁମାନେ ବି ଆସୁଛନ୍ତି ଫ୍ୟାମିଲି ନେଇକି, ଆମର ସେଠି ଗୋଟେ ହେଲ୍ପ ଡେସ୍କ ବନା ହେଇଛି, ଯେମିତି ମୁଁ କହିଲି, ସେଠି ଆପଣ ଯିବେ, କହିବେ ମୁଁ ଦୂରରୁ ଆସିଛି ଆଉ ମୋ ସହିତ କେମିତି କ'ଣ କରିବା କ'ଣ ନାହିଁ, ସେଇ ସବୁ ଆମକୁ ହେଲ୍ପ ଦରକାର, ତ ସେ ବିଷୟରେ ଟିକେ କଥା ସେଠି ଯାଇ କଥା ହେଇପାରିବେ। ତ ସବୁକିଛି ଅଲମୋଷ୍ଟ ଆରେଞ୍ଜ କରିଛି। ତ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରିବି, ଇଏ କରିବା, ଯିବା। ତ ନମସ୍କାର, ଏଇ ଭିଡ଼ିଓ ଏଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ବହୁତ ବହୁତ thank you ଲାଷ୍ଟରେ।